ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମେ ପ୍ରତିଦିନ ଆମର ଡ୍ରେସ୍କୁ ବଦଳାଇଥାଉ। କିନ୍ତୁ ଏମିତି ଜଣେ ନାରୀଙ୍କ ବିଷୟରେ କହିବି, ଯିଏକି 100 ଦିନ ପର୍ଯ୍ୟନ୍ତ ଗୋଟିଏ ବସ୍ତ୍ରକୁ ପରିଧାନ କରିଥିଲେ। ସାଧାରଣତଃ ଦେଖାଯାଏ, ସ୍ନାନ କରିବା ପରେ ଯେଉଁ ପୋଷାକ ପିନ୍ଧାଯାଇଥାଏ, ତାହାକୁ ବଦଳାଇ ଲୋକେ ଆଉ ଗୋଟିଏ ପୋଷାକ ପିନ୍ଧିଥାନ୍ତି। ନିକଟରେ ଜଣେ ମହିଳା ତାଙ୍କର ଗୋଟିଏ ଡ୍ରେସ୍କୁ ଲଗାତାର 3 ମାସରୁ ଅଧିକ, ଅର୍ଥାତ୍ 100 ଦିନ ପିନ୍ଧି ରେକର୍ଡ଼ ସୃଷ୍ଟି କରିଛନ୍ତି। 2020 ମସିହା 16 ସେପ୍ଟେମ୍ବର 100 ଦିନିଆ ଡ୍ରେସ୍ ଚ୍ୟାଲେଞ୍ଜରେ ଉକ୍ତ ମହିଳା ଜଣକ ଅଂଶଗ୍ରହଣ କରିଥିଲେ। ଏହାପରେ ମହିଳା ଜଣକ ଗୋଟିଏ ଡ୍ରେସ୍କୁ 100 ଦିନ ପର୍ଯ୍ୟନ୍ତ ପିନ୍ଧି ଚର୍ଚ୍ଚା ଯିବା ସହ ଅନ୍ୟାନ୍ୟ କାର୍ଯ୍ୟରେ ବି ଯାଇଥିଲେ। ଏମିତିକି ଖ୍ରୀଷ୍ଟମାସରେ ବି ସେ ଏହାକୁ ପିନ୍ଧିଥିଲେ। ଏଥିସହିତ ଆବଶ୍ୟକ ପଡ଼ିଲେ ସେ ଏହି ଡ୍ରେସ୍ ଉପରେ ରଙ୍ଗୀନ ଜ୍ୟାକେଟ୍ ପିନ୍ଧି ଯାଇଥାନ୍ତି। 100 ଦିନ ପର୍ଯ୍ୟନ୍ତ ସେ ନିଜର ଏହି ଡ୍ରେସିଂ ସେନ୍ସକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ଡ୍ରେସ୍ ଚ୍ୟାଲେଞ୍ଜରେ ସାମିଲ ହେବାକୁ ନେଇ ସେ ସାରା କହିଥିଲେ, ବୃଦ୍ଧି ପାଉଥିବା ଲେଟେଷ୍ଟ ଫ୍ୟାସନକୁ ଦୂରରେ ରଖିବା, ଏହା ସହିତ ଜୀବନକୁ ସାଧାରଣ ଭାବେ ବଞ୍ଚିବାକୁ ଏହି ଡ୍ରେସ୍ ଚ୍ୟାଲେଞ୍ଜରେ ଭାଗ ନେଇଥିଲି। ଏହି ଡ୍ରେସ୍ ଚ୍ୟାଲେଞ୍ଜରେ ଯେଉଁମାନେ ଭାଗ ନେଇଥିଲେ, ସେମାନଙ୍କୁ ବିଜୟୀ ହେବା ପରେ ଡ୍ରେସ୍ କିଣିବାକୁ 100 ଆମେରିକୀୟ ଡଲାର ଭାଉଚର ମିଳିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଆଣନ୍ତୁ। ନିଶ୍ଚିତ ଭାବରେ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ।